ସ୍ପେସିଫିକ୍ ଯେତେବେଳେ ଶ୍ରୀରାମଙ୍କ ଗୀତ ଲାଗିଲା, ସେଇ ଟାଇମ୍ରେ ହିଁ ଆଟାକ୍ ହେଲା। ପୋଲିସ ତ କୁହନ୍ତି ତାଙ୍କୁ ପଏଣ୍ଟ ଆଉଟ୍ କରିଛି, ଦୁଇ ଜଣ ଆରେଷ୍ଟ ବିଷୟ ବି କାଲି କହିଲା ପରେ ବିଷୟ ସମାଧାନ ହେଲା। ଯିଏ କମିଶନର ମଧ୍ୟ ଭୁବନେଶ୍ୱରରୁ ଆସିଥିଲେ, ସିଏମ୍ ବି ରାତି 2:20ରେ ପୁରା ଆଲର୍ଟ ଥିଲେ, ମୋ ହାତରେ କଥା ହେଇଥିଲେ, ମୁଁ ବି ସେ ଜାଗାକୁ ଆସିଥିଲି।
ସାର୍, ଏତେ ବଡ଼ ଘଟଣା ଘଟିଗଲା, କିନ୍ତୁ ଜିଲ୍ଲାପାଳ କହୁଛନ୍ତି ଆଜ୍ଞା କିଛି ହେଇନି, ନର୍ମାଲ ଘଟଣା, ସେମିତି କିଛି ହେଇନି।
ଜିଲ୍ଲାପାଳ ପ୍ରଶାସନର ହେଡ୍, ସିଏ ଯେହେତୁ ମାର୍କେଟରେ ମେସେଜ ଖରାପ ନ ଯାଉ, ଯେମିତି ମୋର୍ଟାଲିଟି ବିଷୟ ଗତକାଲି ରାତିରେ ଆସିଥିଲା, ହଠାତ୍ ଜଣେ ମରିଗଲା, ଗୋଟେ ଭୁଲ ଭାବରେ ପ୍ରଚାର ହେଇଗଲେ କିଛି ଅଶାନ୍ତ ବାତାବରଣ ହେବ କହିଥାଇ ପାରନ୍ତି, କିନ୍ତୁ ମୁଁ ଆଦୌ ସହମତ ନାହିଁ। ଏଇଟା ଗୋଟେ ସୁପରିକଳ୍ପିତ, ପୁରା ଜାଣି ଶୁଣି। ବାରମ୍ବାର ଆପଣମାନେ ଦେଖନ୍ତୁ, ସବୁ ପ୍ରୋଗ୍ରାମରେ ସେମାନେ ତାଜିଆ ଶୋଭାଯାତ୍ରା କରୁଛନ୍ତି, ଅନେକ ହିନ୍ଦୁ ସାଇ ଦେଇ ସେମାନଙ୍କ ଶୋଭାଯାତ୍ରା ହେଉଛି। ଆମର ହିନ୍ଦୁ ଭାଇ ଭଉଣୀମାନେ ସେମାନଙ୍କୁ ଫୁଲ ପକାଉଛନ୍ତି, ସରବତ ଦେଉଛନ୍ତି, ତା ପରିବର୍ତ୍ତେ ସେମାନେ ପଥର ଖଣ୍ଡାରେ ଆକ୍ରମଣ କରୁଛନ୍ତି। ମୁଁ ଏ ଭାଇଚାରା ଫାଇଚାରା କିଛି ମାନୁନି ଆଦୌ ନୁହଁ। ଏ ମିଛ ଫେକ୍ ଭାଇଚାରା, କେବଳ ଭାଇଚାରା ଆମେ କହୁ, ତାର ପୁରା ସୁଯୋଗ ନେଇଛନ୍ତି। ଏ ବିଷୟ ବନ୍ଦ ହେବା ଦରକାର। ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ କହୁଛି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହଉ।